Welcome back to my channel Kiran Moon Box. ଆଉ ଆଜିଠୁ ମୁଁ ଆଜି ସକାଳ ଆସିକି 10ଟା ଖଣ୍ଡେ ହେଲାଣି, ତ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବାହାଘର ପରେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି। ନାଇଁ, ଫାର୍ଷ୍ଟ ଟାଇମ୍ ନୁହଁ, ମୁଁ ନେପାଳ ଯାଇଥିଲି ଯେବେ ବ୍ଲଗ୍ କଲି, ବଟ୍ ଶାଶୁଘରୁ ଫାର୍ଷ୍ଟ ଟାଇମ୍। ସାବିତ୍ରୀ ବ୍ରତରେ ପକେଇଥିଲି, ବଟ୍ ସେଇଟା ସର୍ଟ ଭିଡ଼ିଓ ଥିଲା, ତ ବ୍ଲଗ୍ ମୁଁ କରିନଥିଲି। ଆଜି ହେଉଛି କେତେ, ମେ 4, ଜୁନ୍ 4। ଆଉ ମୁଁ ଏବେ ବାହାରିଛି ମୋ ବାପ ଘରକୁ। ବାହାଘର ପରଠୁ ମୁଁ ବିଲକୁଲ ବି ଯାଇନଥିଲି ବାପ ଘରକୁ। ଏଇ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ବୁଲିବାକୁ। ତ ମୁଁ ସଜବାଜ ବୋହୂ ହେଇଯାଇଛି ଆଉ ଟିକେ ଖୁସି ବି ଅଛି। ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି। ମୁଁ ଏବେ ଜଷ୍ଟ ଏବେ ଖାଇ ପିଇକି ତଳୁ ଆଇଲି, ଟିକେ ଯାଉଛି ସଜବାଜ ହେଇଯିବି। ଚୁଡ଼ି ବି ସେଟ୍ କରି ପିନ୍ଧିଦେଇଛି, ଆଉ ଟିକେ କ'ଣ ସଜବାଜ ହେଇକି ଟିକେ ଶାଢ଼ୀ ପିନ୍ଧିକି ବାହାରିଯିବି। ଆଉ ଫାଇନାଲି ମୁଁ ଏବେ ବାହାରି ଯାଇଛି ଆଉ ଆମେ ଏବେ ଯାଉଛୁ, ମୁଁ ଆପଣଙ୍କୁ ଦେଖାଉଛି।
ମୋ ଶାଶୁ ଘରେ ଅଛି କି ଏମିତି ମୁଣ୍ଡରେ ଓଢ଼ଣା ଦେଇକି ବାହାରିକି ଯିବ ଫାର୍ଷ୍ଟ ଟାଇମ୍ ବାପ ଘରକୁ। ଆଉ ବନ୍ଦାପନା କରିକି ଆମକୁ ପଠେଇଥିଲେ। ମୋ ସହିତ ମୋ ହଜବେଣ୍ଡ ଆଉ ମୋ ଦିଅର 2 ଜଣ ଯାକ ଯାଉଛନ୍ତି। ମୋ ଶ୍ୱଶୁର ଘରଠୁ ମୋ ବାପ ଘର ଜମା 2 ମିନିଟ୍ କି 3 ମିନିଟ୍ର ବାଟ ହେଇଥିବ। ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଆମ ଘରେ, ଯେଉଁଟାକି ବନ୍ଦାପନା କରିକି ନେବା ପାଇଁ ମୋ ଭଉଣୀ, ମୋ ମାମା, ମୋ ଖୁଡ଼ି ସବୁ ଆସିକି ପହଞ୍ଚି ଯାଇଛନ୍ତି।
ମତେ ଆସେନି, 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 କରିବି କଣ?
ସେମିତି ପକେଇ ଦଉଛନ୍ତି,
ମୁଣ୍ଡରେ ହାତ ଦେ।
ଆଗ ଦୋକାନୀ ଭାବୁଥିବ ମୋ ପଇସା ଦେଇକି ନ ଦେଇକି ପଳେଇଛନ୍ତି।
ସେଇ
ଘରକୁ ଆସିଲି ତ ଆଗେ ଗିଫ୍ଟ ପାଖରେ ବସି ପଡ଼ିଲି, କାରଣ ବହୁତ ଦିନ ହେଲାଣି ମୁଁ ଖୋଲିନଥିଲି ମୋ ଗିଫ୍ଟ। ମୋତେ ବି ନିଜକୁ କ୍ୟୁରିଓସିଟି ହେଉଥିଲା କି କ'ଣ କିଏ ଗିଫ୍ଟ ଦେଇଛି ବୋଲି। ତାକୁ ଆଗେ ଖାମଠୁ ଷ୍ଟାର୍ଟ କଲି, କେତେ କ'ଣ କ୍ୟାସ୍ ମିଳିଛି, କେତେ କ'ଣ କିଏ କ'ଣ ଦେଇଛି, ତାକୁ ସବୁ ଲିଷ୍ଟ କରାହେଲା। ଇଏ ବି କହିଲେ ମୁଁ ବି ଗିଫ୍ଟ ଖୋଲିବି। ସବୁଠୁ ଛୋଟ ଛୋଟ ଗିଫ୍ଟ ଗୁଡ଼ା ଆଗେ ମୁଁ ଖୋଲିବି, ମୋତେ ସେଇଟା କ୍ୟୁଟ୍ ଲାଗୁଛି। ସିଏ ବି ଖୋଲିବା ଗିଫ୍ଟ ଷ୍ଟାର୍ଟ ହେଇଗଲା ଏଠି। ସେ ଗୋଟେ ଗିଫ୍ଟ ଖୋଲିକି ଆଉ ସବୁ ଗିଫ୍ଟ ଗୁଡ଼ାକୁ ସାଇଡ଼୍ରେ ରଖିଦେଲୁ। ଏବେ ଆମେ ସବୁ ଖାଇବାକୁ ବସିଯିବୁ। ଏଇଟା ଟିକେ ମୋର ଡ୍ୟାନ୍ସ ରୁମ୍ଟା, ଯେଉଁଟାକି ବଡ଼ ହଲ୍ ଥିଲା, ସମସ୍ତେ ସାଙ୍ଗ ହେଇ ଖାଇବେ ବୋଲି ଏଇଠି ଆମେ ପକେଇ ଦେଇଛୁ ଡାଇନିଂ, ସବୁ ପକେଇକି ଖାଇଦେଲୁ। ମୋ ଭଉଣୀ ବାଢ଼ୁଛି ସବୁ ଏଇଠି, ସେମାନେ ସବୁ ଖାଉଛନ୍ତି, ମୁଁ ବି ଖାଉଛି। ଆଉ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଗିଫ୍ଟ ଖୋଲିବାକୁ ଷ୍ଟାର୍ଟ କରିଦେଲି। ମୋ ଦ୍ୱାରା ବିଲକୁଲ ବି ମୋ ଦ୍ୱାରା ସବର ହେଉନଥିଲା କି ଗିଫ୍ଟ ଖୋଲିବି କି ନ ଖୋଲିବି, କିଏ କ'ଣ ଦେଇଛନ୍ତି। ସବୁ ଦେଖିକି ଧୀରେ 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 ଖୋଲିଲି। ଏଇଟା ଗୋଟେ ମୋ ଫ୍ରେଣ୍ଡ ଗୋଟେ ଟେଡ଼ି ବିୟର୍ଟେ ଦେଇଛି, ଯେଉଁଟା ଭାରି ସୁନ୍ଦର ହେଇଛି। ତାକୁ ବି ମୁଁ ଫିଟେଇଲିନି, ମୁଁ କହିଲି ଏବେ ଫିଟେଇଲେ ସାଙ୍ଗେ ସାଙ୍ଗେ ଖରାପ ହେଇଯିବ।
ମୋର ଜଣେ ପିଇସିଙ୍କର ମ୍ୟାରେଜ୍ ଅଛି, ଆଉ ମୁଁ ଘରକୁ ଆସିକି ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ସବୁ ମୋ ଭଉଣୀମାନେ ସବୁ ବାହାରିଛୁ। ଆପଣଙ୍କୁ ଦେଖାଉଛି ଆଗକୁ।
ଆମ ଗାଁରେ ପିଉସୀଙ୍କ ବାହାଘର ଥିଲା, ଯେଉଁଟା ଭଦ୍ରକ ଡିଷ୍ଟ୍ରିକ୍ଟରେ। ଏବେ ଆମେ ମୋ ଦାଦା ଆଉ 2ଟା ଗାଡ଼ି ନେଇକି ବାହାରି ଯାଇଥିଲୁ। ୟାଙ୍କ ଗାଡ଼ିରେ ଆମେ ସବୁ ଛୁଆମାନେ ବସିଥିଲୁ, ଆଉ ସେଥିରେ ସବୁ ବଡ଼ମାନେ ଯାଇଥିଲେ। ବର ଅଲରେଡ଼ି ଆସି ସାରିଲାଣି।
ଆଉ ଆମେ ବି ସେଇ ବର ସହିତ ଯାଇକି ପହଞ୍ଚିଲୁ ତାଙ୍କ ଘର ପାଖରେ। ଆକ୍ଚୁଆଲି ବର ପ୍ରୋସେସନ୍ କରୁଥିଲା, ଆମେ କିନ୍ତୁ ଯାଇକି ଆଗତୁରା ପହଞ୍ଚିଗଲୁ। ଏଇଟା ହେଉଛି ଆମ ଡେକୋରେସନ୍ ହେଇଛି। ମୁଁ ଗାଡ଼ିରେ ଓହ୍ଲାଇବା ପୂର୍ବରୁ ମୁଁ ଟିକେ ଭିଡ଼ିଓ ଛୋଟ ମୋଟ କରିଦେଇଥିଲି।
ଲୋକ ଆହୁରି ଗାଡ଼ି ବି ଆସୁଛନ୍ତି, ତୁ କହିଲୁ ଆମେ ଖାଲି ଗାଡ଼ିରେ ଆସିଛୁ।
ଆମେ ଏଠି ଯାଉଛୁ ଗାଁ ଘରକୁ। ଆଉ ମୁଁ ବହୁତ କମ୍ ଆସିଛି, ପ୍ରାୟ ବର୍ଷରେ ଥରେ ଖଣ୍ଡେ ଆସୁ, ଯେଉଁଟାକି ଆମର ଓଡ଼ିଆ ନବବର୍ଷରେ ଆସୁ। ଆମ ଗାଁ ଠାକୁରାଣୀଙ୍କ ପୂଜା ହୁଏ। ଏତେ ବହୁତ କମ୍ ଲୋକଙ୍କୁ ଚିହ୍ନିଛୁ ଗାଁରେ। ଆଉ ଦାଦା ଫାଦା, ଦାଦାମାନେ ସମସ୍ତେ ଆସିଥିଲେ, ସବୁ ଜେଜେବାପା ମାନେ ବି ଆସିଥିଲେ। ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଗଲୁ। ଏଇଠି ମୋ ଜେଜେବାପା ପିଇସିଙ୍କ ସହିତ ଫଟୋ ଉଠାଉଛନ୍ତି। ଏଇଟା ହେଉଛି ପୁରା ଫ୍ୟାମିଲି ଆମର ଫଟୋ ଉଠେଇଥିଲୁ। ସବୁ କାମ ସାରି ପିରିକି, ଖାଇ ପିଇକି ଆମେ ଏବେ ବାହାରି ଗଲୁ। ଏତେ ବର୍ଷା ହେଉଥିଲା, ମୁଁ ତା ଦେହରେ ଭିଡ଼ିଓ ବି କରିପାରିଲିନି ଯେତିକି। ଆମେ ବାହାରି ସାରିଲା ପରେ ବରଯାତ୍ରୀ ପୁରା ପାଖକୁ ଆସିଗଲେଣି, ଡିଜେ ଫିଜେ ବି ବାଜୁଥିଲା, ମୁଁ ଆଉ କରିପାରିଲିନି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।